କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଜଣେ 8 ବର୍ଷର ନାବାଳକ ଗ୍ରାମ ମଧ୍ୟକୁ ବୁଲିବାକୁ ଯାଇଥିବା ବେଳେ ସାଇକେଲ ଯୋଗେ ଫେରୁଥିବା ବେଳେ ଗ୍ରାମ ନିକଟରେ ଥିବା କଲଭର୍ଟରୁ ଖସିପଡ଼ି କେନାଲରେ ନିଖୋଜ ହୋଇଯାଇଥିଲା। ସନ୍ଧ୍ୟାରେ ନାବାଳକର ମୃତଦେହ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ ଆଳି ଥାନା ଗୋବିନ୍ଦପୁର ଗ୍ରାମର ଅଭିମନ୍ୟୁ ବାରିଙ୍କର ଏକମାତ୍ର ପୁଅ ମାନସ ଗ୍ରାମ ମଧ୍ୟକୁ ବୁଲିବାକୁ ଯାଇଥିଲା। ଗ୍ରାମ ମଧ୍ୟ ଦେଇ ଯାଇଥିବା ଖରସ୍ରୋତା ନଦୀର ଶାଖା କେନାଲ ମାହାରା ନିକଟରେ ଥିବା କଲଭର୍ଟରେ ସେ ଯାଉଥିବା ସମୟରେ ବନ୍ୟା ଜଳର ଉଛୁଳା ସ୍ରୋତରେ ଖସି ପଡ଼ିଥିଲା। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଖୋଜାଖୋଜି ଜାରି କରିଥିଲେ। ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଦୀର୍ଘ 6 ଘଣ୍ଟା ଖୋଜାଖୋଜି କରିବା ପରେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର କରାଗଲା। ସ୍ଥାନୀୟ ଲୋକେ ବାଇକ୍ ସାହାଯ୍ୟରେ ମାନସକୁ ପ୍ରଥମେ ଗୋବିନ୍ଦପୁର ମେଡିକାଲକୁ ନେଇଥିଲେ। ଗୋବିନ୍ଦପୁର ମେଡିକାଲରେ ଡାକ୍ତର ନାବାଳକକୁ ମୃତ ବୋଲି ଘୋଷଣା କରିଥିଲେ। ପରେ ନାବାଳକର ମୃତ ଶରୀରକୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।